ଜାପାନରେ ଜାରି ହେଲା ହାଇ-ଆଲର୍ଟ। ଉତ୍ତର କୋରିଆ ବାଲେଷ୍ଟିକ ମିସାଇଲ ପରୀକ୍ଷଣ କରୁଥିବାରୁ ପୁରା ଦେଶକୁ ଆଲର୍ଟରେ ରଖିଛନ୍ତି ଜାପାନ ସରକାର। ଏମର୍ଜେନ୍ସି ଆଲର୍ଟ ଜାରି କରି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ତୁରନ୍ତ ଯିବା ପାଇଁ ଅପିଲ କରିଛନ୍ତି ସରକାର। ତେବେ ଏହି ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ଜାପାନ ସରକାର। ବୁଧବାର ଦକ୍ଷିଣ କୋରିଆ ଜଳସୀମାକୁ ଭେଦ କରି ଉତ୍ତର କୋରିଆ 27ଟି ମିସାଇଲ ପରୀକ୍ଷଣ କରିଥିଲା। ଏହାର ଜବାବରେ ଦକ୍ଷିଣ କୋରିଆ ମଧ୍ୟ ତିନୋଟି ମିସାଇଲ ମାଡ଼ କରିଥିବା ଜଣାପଡ଼ିଛି। ଦକ୍ଷିଣ କୋରିଆ ଓ ଆମେରିକା ଉପରେ ବାରମ୍ବାର ପରମାଣୁ ଆକ୍ରମଣ କରିବା ନେଇ ଧମକ ଦେଉଛି ଉତ୍ତର କୋରିଆ। ଏହା ଭିତରେ ମିସାଇଲ ମାଡ଼ କରି ଉଭୟ ଦେଶକୁ ଉସ୍କାଇବା ଭଳି କାମ କରିଛି ଉତ୍ତର କୋରିଆ। ନିକଟରେ ଦକ୍ଷିଣ କୋରିଆ ଓ ଆମେରିକା ମିଳିତ ସମରାଭ୍ୟାସ କରିଥିଲେ, ଯାହାକୁ ନେଇ ଉତ୍ତର କୋରିଆ ଚିହିଙ୍କିବା ସହ ପରମାଣୁ ଆକ୍ରମଣର ଧମକ ମଧ୍ୟ ଦେଉଥିଲା। ସମରାଭ୍ୟାସକୁ ବିରୋଧ କରି ଉତ୍ତର କୋରିଆ ଏଭଳି ମିସାଇଲ ମାଡ଼ କରୁଥିବା ସୂଚନା ମିଳିଛି। ସେପଟେ ପୁରା ଘଟଣାକୁ ନେଇ ଉତ୍ତର ରଖିଛି ଉତ୍ତର କୋରିଆ ଓ କହିଛି, ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଏହା ହେଉଛି କେବଳ ଏକ ଯୁଦ୍ଧ ଅଭ୍ୟାସ, ଏହାଛଡ଼ା ଆଉ କିଛି ନୁହେଁ। ବ୍ୟୁରୋ ରିପୋର୍ଟ, ଭିଓ ନ୍ୟୁଜ୍।